ଆଗକୁ ଆସୁଛି ମାଟ୍ରିକ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ମନରୁ ଡର କମାଇବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁସାରେ, ସାଧାରଣତଃ ପରୀକ୍ଷାକୁ ନେଇ ସମସ୍ତଙ୍କ ମନରେ ଡର ରହିଥାଏ। ଆଗକୁ ଆସୁଛି ମାଟ୍ରିକ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ମନରୁ ଡର କମାଇବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ କିଛି ପରାମର୍ଶ ଦିଆଯାଇଛି। ମାଟ୍ରିକ ପରୀକ୍ଷା ପାଇଁ କିଭଳି ସହଜରେ ପ୍ରସ୍ତୁତ କରିବେ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଛି ଟିପ୍ସ। ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ମୁଖ୍ୟତଃ ଏହି ଟିପ୍ସ ସବୁ ଜାରି ରହିଛି। ଗଣଶିକ୍ଷା ବିଭାଗ ପରୀକ୍ଷା ପାଇଁ କିଭଳି ପ୍ରସ୍ତୁତ କରିବେ, ପାଠ ପଢ଼ିବା ସେ ନେଇ ଏକ ନିୟମାବଳୀ ଜାରି ହୋଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଏଥିସହ ଆସନ୍ତା 4 ତାରିଖରେ ସବୁ ହାଇସ୍କୁଲ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକମାନେ ଆଲୋଚନା କରିବେ। ଗଣଶିକ୍ଷା ବିଭାଗରୁ ଟିପ୍ସ ଅନୁସାରେ ପରୀକ୍ଷାର୍ଥୀଙ୍କ 10 ଘଣ୍ଟାରୁ 14 ଘଣ୍ଟା ପଢ଼ିବାକୁ ଉପଦେଶ ଦିଆଯାଇଛି। 6ରୁ 7 ଘଣ୍ଟା ନିହାତି ଶୋଇବା ଉପରେ ଗୁରୁତ୍ୱ ଦିଆଯାଇଛି ଗଣଶିକ୍ଷା ବିଭାଗ। ଏହା ସହ ଦିନରେ ବାକି ସମୟରେ ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛି। ଶୋଇବା ସମୟରେ ରାତି 10ଟାରୁ ସକାଳ 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ମଧ୍ୟରେ ରଖିବାକୁ କୁହାଯାଇଛି। ସକାଳୁ ଉଠିବା ପରେ ନିତ୍ୟକର୍ମ ସାରି ବ୍ୟାୟାମ ଓ ଯୋଗ କରିବାକୁ ପରାମର୍ଶ ଦେଇଛି ବିଭାଗ। ଏହାଦ୍ୱାରା ଦିନସାରା ଫୁର୍ତ୍ତି ରହିବା ସହ ମୁଖ୍ୟତଃ ଏକାଗ୍ରତା ବଢ଼ାଇବାରେ ସାହାଯ୍ୟ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବାହାରେ ତେଲଯୁକ୍ତ ଖାଦ୍ୟ ଖାଇବାକୁ ମନା କରାଯାଇଛି। ଏହାଦ୍ୱାରା ଶରୀର ଭାରି ଭାରି ଲାଗିବ ଓ ନିଦ ଲାଗିବ। ସନ୍ତୁଳିତ ଓ ସୁଷମ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଛି। ଦିନକୁ 6ରୁ 8 ଗ୍ଲାସ ଉଷୁମ ପାଣି ପିଇବାକୁ କୁହାଯାଇଛି। ବିଷୟରେ ଗୁରୁତ୍ୱ ଦେଖି ପ୍ରତ୍ୟେକ ବିଷୟରେ ପାଇଁ 1.5 ଘଣ୍ଟାରୁ 2 ଘଣ୍ଟା ସମୟ ରଖିବାକୁ ଟିପ୍ସ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ସାହାରା ନ୍ୟୁଜ୍।